କରୁଛେ।
ହଁ, ତୋର ହାତ ଧରିତା। ଟେଙ୍ଗନୁ ଯେ ବଡ଼ା ବେଲ କରୁଛି। ଏ ଟେଙ୍ଗନୁ,
ତଲେ ବସିଛେ।
ତାର ଘର କୁତା ତ ପ୍ୟାଣ୍ଟ ପକାବାର କେନ୍ତା କେନ୍ତା କରି ବାଟା ରହୁଛି ଯେ।
ବୋର କୁଡ଼େଇଛି ଯେ।
ହଁ, ଏଥିର୍ ଲାଗି। ଏ ଟେଙ୍ଗନୁ, ହଁ, ଘରେ ଅଛୁ କି ବୋଉ?
କଥା
ବାହାର ତ ଟିକେ ବାହାର।
ଭିତର କାଁ ବୋଲୁଛୁ ଯେ?
ରଜର ଘର ଦ୍ୱାର କାଣା ଦେଖବୁ ରେ?
ଚମକି ଯାଉଛୁ ବୋଲଛୁ।
ପୁରା ଚକଚକେଇ ଯାଉଛି।
ଇ ଚକଚକାଟା ବୁଢ଼ାର ଘର କେ।
ଯା, ଗୋଟେ କଥା ଶୁଣ ତ।
ହଏ, ହଁ, କହ ତ।
ରଜାର ଆଦେଶ ହେଇଛି, ଆମେ ଜଙ୍ଗଲକେ ଶିକାର କରି ଯିମା।
ଯିମା?
ହଁ।
କେତେ ଦିନ ଲାଗବା?
10-15 ଦିନ ଲାଗବା।
ହେତ୍କି ଦିନ?
ଅଧିକା ଖର୍ଚ୍ଚ ଧରିଥାନ।
ବୋଲେ ଯୋଉଟା ମୋର ବୁଢ଼ୀନୁ ଟିକେ କହି କରି ଆଇମି।
ଯା, ବେଲ ନି କରବୁ, ତୁଇ ବଡ଼ା ଲେଟ୍ କରଛୁ।
ବେଲ ନି କରେ, ଜଲ୍ଦି ପଳେଇ।
ଜଲ୍ଦି ଟିକେ କହ।
ଜଲ୍ଦି।
ହଁ, ଜଲ୍ଦି।
ଯାଉଛେ ଆମେ।
ଯିବୁ ଆର୍ ଆଇବୁ।
ହଁ।
ଡାକିଥିମି।
ହଁ, ଯାଉଥିବୁ ବୋଲେ ଯାଉଥା, ଆମେ ଯିମି ନା।
ହଁ, ମୁଁ ଯାଉଛି, ଆଉ ଜଣକୁ ବି ଡାକମି।
ହଁ, ଯା ଡାକୁଥିବୁ, ମୁଇଁ ଯାଉଛେ ନା। ହଁ।
ଜଲ୍ଦି ବାହାରବୁ।
ହଁ, ଜଲ୍ଦି ବାହାରମି, ଯାଉଛେ। ଏ ବୁଢ଼ୀ, ବୁଢ଼ୀ, ଏ ଇ ବୁଢ଼ୀ କେହିଁ ଗଲା ଗା? ଏ ରେଙ୍କୁଲ ମା, ଇ ବୁଢ଼ୀ ସୋଟା କେହିଁ ଗଲା ଗା? ଇ ବୁଢ଼ୀ କେ ମୁଇଁ ଏସାରି ବୁଢ଼ୀ ନିଉତାଲେ ନିଉତାଲେ ବଲି ଏସାରି ବୁଢ଼ୀ ଉଠାଇତେ ଇ ଘର ସେ ଘର ଖାଲି ଯାଉଛେ। ଏ ବୁଢ଼ୀ।
ଇଏ ପାଇଟା ସେ ଆମର ରେଙ୍ଗଟର ବୁଆ ଲେଖା ଲାଗୁଛେ ତ। ଜେସି ଦେଖବି ଭୁଆସ ଲେଖା କହୁଛି। ଦେଖ ତ, ଦେଖ ତ, କେନ ଥିଲା ଯେ ଇହାଦେ ହଉଛି। ଦେଖ ଛିରେ ଦେଖୁଛ ବାଟ ଏ ଗୋ, ଦେଖ ଉଲଗି ଉଠେ।
ଭଲେ ଥା ତଲେ ଥା ରନ୍ଥନ ଥା ମନ ଥା କୁକୁର ଖାଇ କଟୁ ଥା ବୁଢ଼ୀ, ଏ ବୁଢ଼ୀ।
କେନ୍ତା କରୁଛ ଗୋ? ଏନ୍ତା କିଏ ଉଠାସି?
ତୋତେ ଉଠେଇ ଦଉଛେ ଗା।
ଏ ବାଡ଼ିରେ।
ହଏ, ଟିକେ ସାହାରା ଦେଉଥିଲେ।
ଆରେ କ୍ୟା ବୋଲଥିଲ?
ଯେ ଏ ବୁଢ଼ୀ, ମୋର ଛେଟାକେ ଟିକେ ଦେ ତ।
ସେଟା ବି କାଣେ?
ସୋନି କରବାରେ ବୁଢ଼ୀ।
ଏ କହଲା ସେ ଜାନମି।
ନିଶର କରବାରେ ବୁଢ଼ୀ।
ନି ସର କରବାକୁ।
ସେ ମୋ ଝୁଲକୁଟା ମୁଲକୁଟା ସୁଲକୁଟା କେ ଦେ ତ।
ଇ ବୁଆ, ହେନ୍ତାଟା ବି ଥିସି, ହେନ୍ତାଟା ଥିସି ବି ଗୋ ବାବା। ଦେଖ ତ, ହେନ୍ତାଟା କେନ ଥିସି ଯେ?
ସୋନି ପାରିଲେ ବୁଢ଼ୀ।
କହିଲେ ସେ ଜାନମି।
ଫେର ବି ସୋନି ପାରୁ।
ଏ କହ ଜାନମି।
କହେମି।
କହ।
ଯା ତୁଇ ଭାଗ ପଟାଲେ ନେବୁ ଝୁଲକୁଟିମି, ଆଉ ଯା ରେଙ୍ଗା ପଟା କେ ନେବୁ ମୁଲକୁଟିମି, ଆଉ ହାତିରେ ଘର ସୁଲକୁଟିମି।
ସୁରକୁଟିବ?
ହେ।
ହେନ୍ତା ବୋଲ।
ହେ, ସେ ମୋ ଭାଙ୍ଗ ପିଆ ଗେ ବୁଢ଼ୀ।
ହେଟା ହେନ୍ତା ନି ପଚନ।
ଆନ୍ତର ବୁଢ଼ୀ ଭାଙ୍ଗ ପିଆତେ।
ହଁ।
ଆନ୍ତର ବୁଢ଼ୀ ଭାଙ୍ଗ ପିଆତେ କାହାରି ଛାକେ
ପିସି ତ ଆନ୍ତରେ ବୁଢ଼ୀ ଭାଙ୍ଗିଡ଼ାଟେ କେଲି ଚାକେ ପିସି ତ ଆନ୍ତରେ ବୁଢ଼ୀ ଭାଙ୍ଗିଡ଼ାଟେ କେଲି ଚାକେ ପିସି ତ ଆନ୍ତରେ ବୁଢ଼ୀ ଭାଙ୍ଗିଡ଼ାଟେ ଦାଦା ଦର୍ଶ ଛାକେ ଟିକେ, ଦାଦା ଦର୍ଶ ଛାକେ ଟିକେ ଭେଞ୍ଜୁରେ ମୁଇଁ ଯାସି ତ, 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 ଦାଦା ଦର୍ଶ ଛାକେ ଟିକେ।
ସଲା ବୁଢ଼ୀ, ଏତେ ଲୋକ ଦେଖୁଛନ୍, ଆଜି ମତେ ଧରତ ଧରତ କରି ଖୁତୁଲି ଆଣୁଛୁ।
ନି ପାନି ଗୁହୁଡ଼ା ଗୁଡ଼ା ଛୁଆ ଜନ୍ମ କରିଛ, ଧରି ନି ପାରୁ।
ହେ ବାବାକେ ଘର ଗୁଟେ ମାଗିଲାନି ଯିବୁ, ସବୁ ସାଥେ ଠାସି ଠାସି ଘରେ ବସାଲେ ଦେଇଦେବୁ।
ନି ମରିଯା।
ଗୁଟେ ତ ମରିଗଲା ବୁଢ଼ୀ।
ହଁ, କେଡ଼େ ତ କାଟେ ତୁମେ ଜାଣିଛ ଭେ।
ହୋ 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 ହୋ। ଏ ବୁଢ଼ୀ, ଯେ ଗାଡ଼ିମି।
କାଣା?
କାଣା ବସେ ବୁଢ଼ୀ ଫେର୍?
ତୁମେ ଖାଲି ଦଉଥିବି ନା। ଦେଖ ତ, ଦେଖ ତ, ମୋର୍ ବୁଢ଼ା କେ ମୁଇଁ କ୍ୟା ଜାଣ, ମୁଇଁ ମୋର୍ ବୁଢ଼ା କେତେ ଚଲନ ଜାଣିଛେ, ଜାଣିଛ?
କ୍ୟା ଚଲନ ଜାଣବେ ବୁଢ଼ୀ?
କ୍ୟା ଚଲନ କରୁଛ?
ହଁ।
ଗଞ୍ଜା ସାଙ୍ଗେ ସାଙ୍ଗ ହେଲୁ, ଭାଙ୍ଗୁଡ଼ାକୁ ସବୁ ଖେଲୁ, ଭାଙ୍ଗୁଡ଼ାକୁ ସବୁ ଖେଲୁ। ଗଞ୍ଜା ସାଙ୍ଗେ ସାଙ୍ଗ ହେଲୁ, ଭାଙ୍ଗୁଡ଼ାକୁ ସବୁ ଖେଲୁ, ଭାଙ୍ଗୁଡ଼ାକୁ ସବୁ ଖେଲୁ। ଗଞ୍ଜା ସାଙ୍ଗେ ସାଙ୍ଗ ହେଲୁ, ଭାଙ୍ଗୁଡ଼ାକୁ ସବୁ ଖେଲୁ, ଭାଙ୍ଗୁଡ଼ାକୁ ସବୁ ଖେଲୁ। ଗଞ୍ଜା ସାଙ୍ଗେ ସାଙ୍ଗ ହେଲୁ, ଭାଙ୍ଗୁଡ଼ାକୁ ସବୁ ଖେଲୁ, ଭାଙ୍ଗୁଡ଼ାକୁ ସବୁ ଖେଲୁ।
ଏ ବୁଢ଼ୀ, ମତେ ଆମେ ଖାବୁ। ଆରେ ମୋର୍ ବୁଆଟା ମୁଇଁ ଖାଉଛେଁ।
ହଁ।
ମୋର୍ ବୁଆଟା ମୁଇଁ ଖାଉଛେଁ।
ହଁ।
ତୋର ବୁଆ
ଦେଶୀ ତ ଆନ୍ତରେ ବୁଢ଼ୀ ଭାଙ୍ଗୁଡ଼ାଟେ କେଲି ଚାକେ ପିସି ତ ଆନ୍ତରେ ବୁଢ଼ୀ ଭାଙ୍ଗୁଡ଼ାଟେ କେଲି ଚାକେ ପିସି ତ ଆନ୍ତରେ ବୁଢ଼ୀ ଭାଙ୍ଗୁଡ଼ାଟେ କେଲି ଚାକେ ପିସି ତ ଆନ୍ତରେ ବୁଢ଼ୀ ଭାଙ୍ଗୁଡ଼ାଟେ।
ଗୋଟେ କଥା ଗୋ,
କହ ସେ କଥା ବାସନ ଲଗେଇଲା।
ସବୁଦିନ ତ ମୁଇଁ ତୁମକେ ଗୋଟେ ଜିନିଷଟେ କରସି। ଏ ତୁମେ ମତେ ଗୋଟେ କର ନା,
କାଣା କହିବି ରେ ବୁଢ଼ୀ?
କର ଗୋ।
କାଣା କହିବି? ଇ ମୋ ବୁଢ଼ୀ ଜଖେଇ ହେଲା।
ଏ ବା ଶନିବାର ଦିନ କରସି। ଦେଖ, ଲକ୍ଷ୍ମୀ ପୂଜା ଯେତେ ପୂଜା ପାଠ ହେଲା ବି କରସି, ଶୋଇଲେ କରସି, ଉଠିଲେ କରସି, ବସଲେ କରସି, ଖେଲେ କରସି, ଯେନ୍ତା କଲେ ବି ତ କରସି।
କାଣା କହିବି ରେ ବୁଢ଼ୀ?
କାଣା ଜୁହାର କରସି ଗୋ।
ହେନ୍ତା ସତ୍ କଥା ହେ। ମୋ ବୁଢ଼ୀ ମତେ ଶୁଇ ଉଠି ଜୁହାର କରୁଛି। ଦେଖ ଡେଲି ଦିନ ଜାନୁ।
ଏ ତ ମତେ ଗୋଟେ କର ତ।
ମାଲାରେ ବୁଢ଼ୀ କିଏ କରୁଛେ ଭାଇ?
ଆଉ ନାଇଁ।
ସବେ କରୁଛ ହେଇଥିବା ଏସା ଗୋଟେ ଭଲ କରୁଥିବେ କାହିଁକି? ଦେଖ କଥା ବୁଢ଼ୀ ଟୁକା ଟୁକା ଦେଇ ଦେଇଛୁ।
ଏ ଖାମି ଗୋ। ହଁ, ଦେଇଛେ।
ଅଟା ଭାଙ୍ଗିନି ତ।
ମୁଇଁ ଉଠାମି ଯେ ଗୋ।
ଉଠାବୁ କଥା ଯା।
ହଁ,
ଜୁହାରେ ବୁଢ଼ୀ।
ଭଲ ଥାଅ, ଭଲ ଥାଅ।
ଏ କାମିନୁ,
ଆଶା କଲା କର ପିଠି ନାଇଁ ଭାଙ୍ଗି।
କାଣା କରୁଥିଲୁ ବେଟା?
ଏ ବାବା, ଜୁହାର କରିଥିଲେ ମତେ।
ବିହା କରୁଥିଲା।
ବୁଢ଼ୀ ଯା ହେଲା ଗୋ, କହିଦେଲି ଯେ ସତ କଥା।
ତୁ ଜୁହାର କରୁଛେ କହିଦଉଛୁ।
ଯା ସାତ ପାସ୍ ହେଲୁ ନ ତ, ଚଲ ଯିମା ଚାଲ।
ହଁ। ଏ ବୁଢ଼ୀ ୱାନ୍ କରିଥିବୁ ଗାଁକୁ 15 ଦିନ ତକ ଆକା।
ଯେ ଏ ବୁଢ଼ା, ଗୋଟେ କଥା, I love you ରେ ବୁଢ଼ା।
ବୁଢ଼ୀ ମୁଇଁ ପାଠ ପଢି ପଢି କରି ମତେ ତୁଇ ଇଂଲିଶରେ ଗାଲି ଦଉଛୁ।
ଗାଲି ଦଉଛ ବାବା।
ଇଂଲିଶରେ ଗାଲି ନାଇଁ ଦେବାର ବୁଢ଼ା, ମୁଇଁ ତୁମକେ କେତେ ଲଭ କରସି ଜାଣିଛ?
ଫେର କହିଲୁ ଦେଖିବୁ।
ରେ ବୁଢ଼ା, ତୋର ତ ଗୁହାଲ ପଢା ପଢେଇଛି, ଜାନବୁ ତୁଇ।
ଏ ବଡ଼ି ଓଡ଼ିଆ ଥିନ୍ କହ, ଓଡ଼ିଆ ଥିନ୍ କହ।
ମୁଁ ତୁମକୁ ଭଲ ପାଏ ବୋଲଛି ଗୋ।
ଏ ବୁଢ଼ୀ আমি ତୁମକୁ ଭଲ ପାସି।
ଇ ବା ସତେ ଗୋ?
ହେ ମୁଇଁ ବି ତତେ ଗଲା ଗଲା ବୁଗଲି ବୁଗଲି ପାକି ପାକି ଲଭ ପାସେ ବୁଢ଼ୀ।
ମୋର ବାବା ବଙ୍ଗଳା ଭାଷା ପଢିছে, ବଙ୍ଗଳା।
ହଁ, ହେଇଥିବା।
ଆସ ବାବା, ଯିମା ଚାଲ।
ଏ ବୁଢ଼ୀ ବାଏ ବାଏ।
ଟାଟା। ହଁ, ଟାଟା।
Bye bye.
Tata. ହେ ମହାମନ୍ତ୍ରୀ, କେତେ ବିଳମ୍ବ? କରିଲେ ଗମନ, କରିଲେ ଗମନ, କରିଲେ ଗମନ, କରିଲେ ଗମନ। ଅରଣ୍ୟରେ ଯାଇ ପ୍ରବେଶ କରିଲେ, ରହିବା ପାଇଁ କି ସୈନ୍ୟ ଛାଉଣି ଯେ କଲେ, ଛାଉଣି ଯେ କଲେ, ଛାଉଣି ଯେ କଲେ, ଛାଉଣି ଯେ କଲେ, ଛାଉଣି ଯେ କଲେ। ସୈନ୍ୟ ସାମନ୍ତ ମାନେ, ତୁମେ ଛାଉଣି ନିର୍ମାଣ କର, ଆମେ ଯାଉଛୁ ମୃଗ ଅନ୍ୱେଷଣ ପାଇଁ।
ଠିକ ଅଛି ମହାମନ୍ତ୍ରୀ।
ରନ୍ଧା ବଢା କରିଥିବ, ମାଂସ ଆନବୁ ନ। ସବୁ ରେଡି କରିଛ ତ?
ଠିକ ଅଛି ମହାମନ୍ତ୍ରୀ, ଚାଲ ଚାଲ, ଆମେ ଚାଲିଗଲା। ଆଜ୍ଞା, ଶଶବିନ୍ଦୁ ରାଜା ଯେଉଁ ଜଙ୍ଗଲରେ ଭ୍ରମଣ କରୁଛନ୍ତି, ସେ ଜଙ୍ଗଲରେ ଦେଖିବା ପାଇଁ କିପରି ଥିଲା?
ହଁ। କିପରି?
ବୃହତ୍ ଭାନୁ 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 ପ୍ରଭାତାପ ନାହିଁ, ପ୍ରଭାତାପ ନାହିଁ ବୋଲା, ପ୍ରଭାତାପ ନାହିଁ। ମାଳ ମାଳ ରବିଲତା ଜହି, ରବିଲତା ଜହି ବୋଲା, ରବିଲତାରେ ନାଚି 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 ଆସୁଛି।
ହଁ।
ଏହିପରି ଜଙ୍ଗଲରେ ରାଜା ଭ୍ରମଣ କରୁଥିଲେ। ହେଲେ ଆଜ୍ଞା, ସେପଟେ ଦେବରାଜ ଇନ୍ଦ୍ର କଲେ କଣ? ଆଜ୍ଞା, ମନରେ ବିଚାର କରୁଛନ୍ତି।
ମୁଁ ହେଉଛି ଦେବରାଜ ଇନ୍ଦ୍ର। ଏଇ ମର୍ତ୍ତ୍ୟମଣ୍ଡଳର ସାମାନ୍ୟ ରାଜନ୍ୟ ମଣ୍ଡଳୀ ମାନେ ଆସିକି ଏଇ ନିରୀହ ପଶୁ ଜନ୍ତୁଙ୍କୁ ହତ୍ୟା କରିବାରେ ଲାଗିଛନ୍ତି। ଆଜି ମୁଁ ଏଇ ସୈନ୍ୟ ଛାଉଣି ପରେ ବଜ୍ର ନିକ୍ଷେପ କରିଦେବି।
ହେ ମହାମନ୍ତ୍ରୀ, ମହାମନ୍ତ୍ରୀ, ହେ ମହାମନ୍ତ୍ରୀ, ହେ ମହାମନ୍ତ୍ରୀ, ଆଜି ତ ଦେଖ ମଧ୍ୟାହ୍ନ ସମୟ ହୋଇଗଲାଣି, ଚାଲ ଆମେ ଛାଉଣିକୁ ଯିବା।
ହଁ ମହାରାଜ। ହଁ। ଓଏ ହୋ, କିଛି କେନ୍ ଖରାପ ଗୋଟେ ହେଲେ ମାରିଥିତ କମ ସେ କମ।
ଆରେ, ଆମ ଭାଗ୍ୟରେ ତା ଲେଖା ଥିଲା।
ଆଉ ତମେ ଯଦି ମାରି ନି ପାରଲ ବେଲେ ମତେ ହେଲେ କହିଥିତ, କେନ ମୂଷା ମୂଷି ହେଲେ ପୋଡ଼ିଥିତା ହେଲେ ବୋଇଲ କି ନି?
କିଛି ହବନି, ଚାଲ। ଆଉ କଣ କରିବା, ଆମ ତ ଭାଗ୍ୟରେ ନାହିଁ।
ଯେନ୍ତା ହେଲେ ଟିକେ ବିଷର ନି ହେଲେ ନି ଖାଇ ହୁଏ ମହାରାଜ।
ହେ ମହାମନ୍ତ୍ରୀ, ଯାଅ, ମୁଁ ଏପଟେ ଅଛି, ତୁମେ ଛାଉଣି ନିକଟକୁ ଚାଲିଯାଅ।
ହଁ ଆଜ୍ଞା। ଭିତରକେ ମୁଇଁ ଢୁକମି।
ଯାଅ, ଦେଖିକି ଆସିବ, ଯାଅ।
ହଉ, ଠିକ ଅଛି। ଆରେ ସୈନ୍ୟ ସାମନ୍ତ ମାନେ, ଆରେ ସୈନ୍ୟ ସାମନ୍ତେ, ଶ୍ୱଶୁର ଖାଇକିରି ସବୁ ଶୁଇ ଦେଇଛ କାରେ? ଆବେ ରାଜା ଆସିଲେଣି ବେ।
ଆରେ ଭାତ ବାଢ଼ ଖାଇବା। ଆରେ ମୁହଁ ମେଲା କରିଦେଇଛେ, ଧନା ମାଛି ମାନେ ଭିତରକେ ଭଣ ଭଣ ଢୁକି ଯାଉଛନ୍, ସବୁ ବାହାରି ଯାଉଛନ୍।
ଟଙ୍କା ଦୁଇ ଗଲେ ଖେଇ ପିଇ କରି ପଲାମା, ଗାଡ଼ି ନେଇ କରି ନିକେ। ଚନ୍ଦ୍ର ହେସନେ ଆମର ହୀରାକୁଦ ଏଇଟା ଆମେ ବୁଲି ବୁଲା କରି ଫେରବୁ।
ଏଖେର ଥରେ ଶବ ମରିଗଲ କେରେ ଶ୍ୱଶୁରେ? ପଟେ ପଟେ କରି ହେଲା ମରିଥି ତ।
ଟ୍ରେନରେ ଗଲେ ଭଲ ଲାଗବ ଆଜ୍ଞା, ଗାଡ଼ିରେ ଗଲେ ଏତେ ଭଲ ନାଇଁ ଲାଗେ।
ଆରେ, ଏତେ ବିଳମ୍ବ ହେଲା କାହିଁକି? ମହାମନ୍ତ୍ରୀ ଫେରିଲେନି?
ଆଚ୍ଛା, ଏବାରେ ଖପସି ଝୁରି ବାଗିରେ ଏବାରେ।
ହେ ମହାମନ୍ତ୍ରୀ, କଣ ହେଇଛି ମହାମନ୍ତ୍ରୀ? ଆରେ, କଣ ହେଇଛି? ହେ ପ୍ରଜାମାନେ, ହେ ସୈନ୍ୟମାନେ, ଆରେ କଣ ହେଇଛି ତୁମର? ହେ ସୈନ୍ୟମାନେ, ଉଠରେ। କଣ ହେଇଛି ମୋ ସୈନ୍ୟମାନଙ୍କୁ ମହାମନ୍ତ୍ରୀ?
ଏ ଶ୍ୱଶୁରେ ତମେ ସେ
ଏମାନେ କାହିଁକି ମତେ ଡାକୁନି? ହେ ସୈନ୍ୟମାନେ, କଣ ହେଇଛି ରେ ତୁମର? କିଏ ମୋ ଏପରି ସୈନ୍ୟମାନଙ୍କୁ କରିଛି ମହାମନ୍ତ୍ରୀ? ହେ ସୈନ୍ୟମାନେ,
ଏ ତ ସଲଫାନ ମନ କଟ ଫସ।
ହେ ସୈନ୍ୟମାନେ, ଉଠରେ ସୈନ୍ୟମାନେ। କଣ ହେଇଛି ରେ ସୈନ୍ୟମାନେ?
ପଟେ ହେଲା ଜିଓରେ,
ହେ ବିଧାତା,
ପଟେ ହେଲା ଜି କରି।
ହାୟ ରେ ମନ୍ଦ ଦୈବ, ଏଡ଼େ ତ ଦାରୁଣ, କି ପାଇଁ ବିହିଲୁ ମତେ ହେ ଘୋର କଷଣ?
ଆହା,
ହେ ବିଧାତା, କହ ହେ ବିଧାତା, ଏତେବେଳେ ସାଜିଲୁ ହନ୍ତାରେ। ମୁଁ କଣ କହିକି ସେଇ ରାଜ୍ୟର ଉତ୍ତର ଦେବିରେ ପ୍ରଜାମାନେ?
ଉଠରେ ଦିଅ ହୋ, ଶୋଇ ଶୁଆ ପଡ଼ବେ।
କିପରି ଉତ୍ତର ଦେବି ତାଙ୍କ ସମ୍ମୁଖୀନ?
ବସିନ୍ଦ୍ରା ଅଛନ୍ ପୁରା, ଶୋଇ ଶୁଆ ପଡ଼ବେ।
ହେ ବିଧି, କହ ହେ ବିଧି, ଏବେ ତ ମନ ଦିଶଇ ବୋଧି। ଉଠରେ ସୈନ୍ୟମାନେ। କାହିଁକି ମୋ ସୈନ୍ୟମାନେ କାହିଁକି ଏପରି କରିଛି? ହେଲେ ଯିଏ ମୋ ସୈନ୍ୟମାନଙ୍କୁ ବିନା ଦୋଷରେ ଦଣ୍ଡ ଦେଇଛି, ମୁଁ ତାଙ୍କୁ ଅଭିଶାପ ଦେବି।
ଦିଅନ୍ତୁ, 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 ଦିଅନ୍ତୁ।
ତା ସାତ ପୁରୁଷ ପର୍ଯ୍ୟନ୍ତ ରୌରବ ନର୍କରେ ପଡ଼ନ୍ତୁ।
ପଢନ୍ତୁ, ପଢନ୍ତୁ, ପଢନ୍ତୁ ମହାରାଜ, ପଢନ୍ତୁ।
କାହିଁକି ମତେ ଅନାଥ କରି ଚାଲିଗଲା ମୋର ସୈନ୍ୟମାନେ?
ଏ ବାବୁ, ଉଠରେ, ତୋର ବୁଆ ଗୋବିନ୍ଦ କାଁ ବୋଲବା?
ମୁଁ କଣ କରିବି ରେ ସୈନ୍ୟମାନେ?
ମୋର ପୁଅ କେ ନେଇକିରି ମାରିଦେଲା ବୋଲବା ରେ। ଏ ତିନିନାଥର ପିଲା। ମହାରାଜ ଆଜ୍ଞା, କାଁ କରମା ମହାରାଜ, ଯୋ ମହାରାଜ,
ସୈନ୍ୟମାନେ, କଣ ଆମେ ଚାଲିଯିବା ମହାମନ୍ତ୍ରୀ?
କାଁ କରମା ମହାରାଜ? କହିଦି କାଣା ଉପାୟ ଅଛି କହ, ଆମେ ବଞ୍ଚେଇ ପାରତା ବୋଲେ ବଞ୍ଚେଇ ଦେତା। ଯୋଉ ମହାରାଜ ଘରକେ ଯିମା, ଯୋଉ ଚଢ ମହାରାଜ।
ଆଜ୍ଞା, ଏହି ସମୟରେ ରାଜା କଲେ କଣ? ବିରାସ ବଦନରେ ନିଜ ରାଜ୍ୟକୁ ଫେରିଗଲେ। ହେଲେ ଏପଟେ ଆଜ୍ଞା ଦେବରାଜ ଇନ୍ଦ୍ର କଲେ କଣ?
ଆରେ ଏଇ ସତ୍ୟବିନ୍ଦୁର ରାଜା ଆସିକି ମତେ ଅଭିଶାପ ଦେଇଛି।
ସେ ରାଜାଙ୍କର ଅଭିଶାପକୁ ଜାଣିପାରି।
ରେ ଆବର୍ତ୍ତକ,
ଆଜ୍ଞା ମହାରାଜ।
ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର,
ଆଜ୍ଞା ମହାରାଜ। ଆଜ୍ଞା ମହାରାଜ।
ଆଜ୍ଞା ମହାରାଜ।
ଆରେ ଚାରି ମେଘ, ସାମାନ୍ୟ ସେଇ ଅଯୋଧ୍ୟାର ନରେଶ ଶଶବିନ୍ଦୁ ରାଜା ମତେ ଅଭିଶାପ ଦେଇଛି।
ହଁ ମହାରାଜ। ହଁ ମହାରାଜ।
ହେଲେ ମୋର ଆଦେଶ ମାନି ତା ରାଜ୍ୟରେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା କରିବନି।
ଠିକ ଅଛି ମହାରାଜ,